ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ରାମ ମନ୍ଦିର ନିର୍ମାଣ କମିଟିର ସଭାପତି ନୃପେନ୍ଦ୍ର ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ଅନ୍ତର୍ଜାତୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଖିଳ ଭାରତୀୟ ସମ୍ପର୍କ ମୁଖ୍ୟ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏ ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି, ଯାହାକୁ ନେଇ ସେ ବହୁତ ଖୁସି ବ୍ୟକ୍ତ କରିବା ସହ ଭିଏଚପିରେ ଆଲୋକ କୁମାରଙ୍କୁ କହିଛନ୍ତି। ସେ ଖୁବ୍ ଶୀଘ୍ର ଅଯୋଧ୍ୟା ଆସିବା ପାଇଁ ସମୟ ନିର୍ଦ୍ଧାରଣ କରିବେ ବୋଲି ମଧ୍ୟ କହିଛନ୍ତି। ଏହା ପୂର୍ବରୁ ଗୁରୁବାର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଛି। ସେପଟେ ଭାରତର ବନ୍ଧୁ ରାଷ୍ଟ୍ର ମରିସସ୍ ଶୁକ୍ରବାର ଘୋଷଣା କରିଛି ଯେ ଜାନୁଆରୀ 22ରେ 2 ଘଣ୍ଟାର ବିରତି ରହିବ। ମରିସସ୍ ସରକାର ଘୋଷଣା କରିଛନ୍ତି ଯେ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ସରକାରୀ କର୍ମଚାରୀଙ୍କୁ ଏହି ବିରତି ଦିଆଯିବ। ଏଥିପାଇଁ ହିନ୍ଦୁ ସାମାଜିକ ସାଂସ୍କୃତିକ ସଂଗଠନ ସରକାରଙ୍କୁ ଅନୁରୋଧ କରିଛନ୍ତି। ନିକଟରେ ମରିସସ୍ ସନାତନ ଧର୍ମ ମନ୍ଦିର ମହାସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ପବିନ୍ଦ୍ର କୁମାର ଜଗନ୍ନାଥଙ୍କୁ ଚିଠି ଲେଖିଛନ୍ତି। ମହାସଂଘର ଚିଠିରେ ଲେଖିଛି, ହିନ୍ଦୁ ଧର୍ମଙ୍କ ପାଇଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହର ଦିନ ଅତ୍ୟନ୍ତ ସ୍ୱତନ୍ତ୍ର। ଏଭଳି ପରିସ୍ଥିତିରେ ଜାନୁଆରୀ 22 ତାରିଖ ସମାରୋହର ପ୍ରସାରଣ ଦେଖିବା ଏବଂ ରାଜନୀତି କରିବା ପାଇଁ 2 ଘଣ୍ଟାର ବିରତି ଦିଆଯାଉ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।